ଆଜିକାର ଟପିକ୍ ହେଉଛି ସକଳ ତୀର୍ଥ ତ ଚରଣେ ବଦ୍ରିକା ଜିବୀ କି କାରଣେ। ଆପଣମାନେ ସମସ୍ତେ ଜାଣିଥିବେ ଦାସିଆ ବାଉରୀର କଥା। ଦାସିଆ ବାଉରୀ ତ ଜାତିର ସିଏ ହାଡ଼ି ଥିଲେ, ସିଏ ହେଉଛି ହଳ କରୁଥିଲେ। ତ ତାଙ୍କର ପରିବାର ମଧ୍ୟ ବହୁତ ଗରିବ ଥିଲେ, କିନ୍ତୁ ସିଏ ଜଗନ୍ନାଥକୁ ସବୁବେଳେ ଧ୍ୟାନ କରନ୍ତି। ସେ କିନ୍ତୁ ଜଗନ୍ନାଥ ପାଖକୁ ଯାଇପାରନ୍ତି ନାହିଁ ବୋଲି ଦିନେ ଯେତେବେଳେ ରାସ୍ତାରେ ସବୁ ଲୋକ ଯାଉଥିଲା ବେଳେ ତ ଗୋଟିଏ ଲୋକକୁ ଦାସିଆ ବାଉରୀ କହିଲେ, ଆରେ ନଡ଼ିଆଟା ନେଇଯିବୁ, ନେଇକି ଜଗନ୍ନାଥକୁ ଦେବୁ। ଜଗନ୍ନାଥ ଯେତେବେଳେ ତୁମ ହାତରୁ ନଡ଼ିଆ ନେବେ ସେତେବେଳେ ତୁମେ ନଡ଼ିଆ ଦେବ। ତ ସେଠି ସେ ଲୋକଟି କହୁଛନ୍ତି, ଇଏ କ'ଣ ସମ୍ଭବ? ଜଗନ୍ନାଥ କ'ଣ ନଡ଼ିଆ ସତରେ ନେବେ ମୋ ହାତରୁ? ନା ହଁ, ତୁମେ ଯାଇ ଯେତେବେଳେ ପୁରୀ ପହଞ୍ଚିବ, ଯେତେବେଳେ ଜଗନ୍ନାଥଙ୍କୁ କହିବ, ଜଗନ୍ନାଥ ଦାସିଆ ପଠେଇଛି ନଡ଼ିଆ, ତିନିଥର କହିବ ଦାସିଆ ନଡ଼ିଆ ପଠେଇଛି। ଯେତେବେଳେ ନଡ଼ିଆ ନେଇକି ଏ ବ୍ୟକ୍ତି ପହଞ୍ଚିଛନ୍ତି, ତ ସେଠି ଜଗନ୍ନାଥକୁ କହିଛନ୍ତି, ହେ ପ୍ରଭୁ ଦାସିଆ ନଡ଼ିଆ ପଠେଇଛନ୍ତି, ହେ ପ୍ରଭୁ ଦାସିଆ ନଡ଼ିଆ ପଠେଇଛନ୍ତି। ତ ଏଇଭଳିଆ ତିନିଥର କହିଲା ବେଳକୁ ଜଗନ୍ନାଥଙ୍କର ହାତ ତ ନଡ଼ିଆ ଉପରେ ଆସିଛି। ଜଗନ୍ନାଥ ନିଜେ ସ୍ୱୟଂ ଯିଏ ଦୁନିଆର ମାଲିକ, ସେ ତାଙ୍କ ହାତରୁ ନଡ଼ିଆ ନେଇଛନ୍ତି। ଦାସିଆ ବାଉରୀ କେତେ ଭକ୍ତି କରୁଥିଲେ, ତାଙ୍କର ନାଁ ଆଜି ପ୍ରଚାର ପ୍ରସାର ହେଉଛି ଯେ ଦାସିଆ ବାଉରୀ ଜଣେ ଭକ୍ତ ଥିଲେ। ତ ଆମେ ବି ମଧ୍ୟ ସେଇଭଳିଆ ଜଣେ ମଣିଷ, ଆମେ ବି ମଧ୍ୟ ଭକ୍ତି କରିପାରିବା ପାଇଁ ଏ ସଂସାରକୁ ପ୍ରଭୁ ଆମକୁ ପଠେଇଛନ୍ତି। ଆମେ ଯଦି ଭକ୍ତି ନ କରିବା, ଆମ ଜୀବନର ଉଦ୍ଦେଶ୍ୟ କ'ଣ ଆମେ କିଛି ଜାଣିପାରିବା ନାହିଁ। ଭକ୍ତି କରିବା ପାଇଁ ହେଲେ ପ୍ରଭୁଙ୍କୁ ଜାଣିବାର ଅଛି। ଏ ହୃଦୟ ଭିତରେ ପ୍ରଭୁ ବିରାଜମାନ ଅଛନ୍ତି, ସେଥିପାଇଁ କୁହାଯାଇଛି ଅନ୍ତର୍ଯାମୀ ବୋଲି। ଯାହା ହୃଦୟ ଅଛନ୍ତି ତାହା ବ୍ରହ୍ମାଣ୍ଡେ ଅଛନ୍ତି। ଦାସିଆ ବାଉରୀ ହଳ କରୁଥିଲେ ମଧ୍ୟ, ଜାତିର ଛୋଟ ଥିଲେ ମଧ୍ୟ ତାଙ୍କର ଭକ୍ତି ହୃଦୟରେ ଜାଗ୍ରତ ଥିଲା। ତାଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲା ଯେ ମୋ ଜଗନ୍ନାଥ ମହାପ୍ରଭୁ ନଡ଼ିଆ ନିଶ୍ଚିନ୍ତ ଭାବରେ ନେବେ। ତ ସେଇଥିପାଇଁ ଗୋଟିଏ ଲୋକ ହାତରେ ସେ ନଡ଼ିଆ ପଠେଇଥିଲେ, ତ ଜଗନ୍ନାଥ ଖୁସି ହେଇ ନଡ଼ିଆ ନେଇଥିଲେ। ତ ଇଏ ଭଗବାନ ଭକ୍ତଙ୍କ ପାଇଁ ଯୁଗେ ଯୁଗେ ରହିଛନ୍ତି, କିନ୍ତୁ ଆମେ କହୁଛେ ଆମର ସମୟ ହେଇନାହିଁ ଭଗବାନଙ୍କୁ ଜାଣିବା ପାଇଁ, ଆମର ସମୟ ହେଇନାହିଁ ପ୍ରଭୁଙ୍କୁ ଡାକିବା ପାଇଁ, ଆମର ସମୟ ହେଇନାହିଁ ସତ୍ସଙ୍ଗରେ ବସିବା ପାଇଁ। କେବେ ସେ ସମୟ ଆସିବ, କେବେ ସେ ଦିନ ଆସିବ, ତ ଆମ ଉପରେ ହିଁ ନିର୍ଭର କରିଥାଏ। କାହିଁକି ନା ଆପଣମାନେ ଦେଖନ୍ତୁ, ପ୍ରହ୍ଲାଦର କେତେ ବୟସ ହେଇଥିଲା, ତ ଆଜି ସିଏ ତାଙ୍କ ନାଁ ବି ମଧ୍ୟ ଆଜି ପ୍ରକଟ। ମୀରାର ମଧ୍ୟ କେତେ ବର୍ଷ ହେଇଥିଲା, ତାଙ୍କ ନାଁ ବି ମଧ୍ୟ ଆଜି ପ୍ରକଟ। ସେ ବି ମଧ୍ୟ ମଣିଷ ଥିଲେ, ଆମେ ବି ମଧ୍ୟ ମଣିଷ, କିଛି ଫରକ ନାହିଁ। ଆସନ୍ତୁ ଧ୍ୟାନ ଦେବା, ଯେଉଁଭଳିଆ ଭକ୍ତି ସମସ୍ତେ କରିଛନ୍ତି ସେଇଭଳିଆ ଭକ୍ତି ଆଗକୁ ଅଗ୍ରସର ହେବା ଦାସିଆ ବାଉରୀ ପରି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।